ନମସ୍କାର, ନମସ୍କାର। ଆଉ
ହଁ ସାର୍, ଏବେ ଜଷ୍ଟ କମ୍ପ୍ଲିଟ୍।
ଆଶା ନିଶା ହେଲା ମୋର ସମାଜ ସେବା। ଆଜି ମୁଇଁ ଇ ବ୍ଲଡ୍ ଡୋନେଟ୍ କ୍ୟାମ୍ପରେ ମୋତେ ଭାଇମାନେ ନିମନ୍ତ୍ରିତ କରିଥିବା ଲାଗି ମୁଇଁ ସମସ୍ତଙ୍କୁ ଆଉ ଥରେ ହୃଦୟରୁ ନମନ କରୁଛେଁ। କେସିଙ୍ଗା ବ୍ଲକରୁ ବଗାଡ଼ ଗାଁରୁ ଜଣେ ମା, ପଦ୍ମାବତୀ ସାହୁ ନାଁ ତାଙ୍କର, ସେ ବର୍ତ୍ତମାନ DHS ଭବାନୀପାଟଣାରେ ଭର୍ତ୍ତି ଅଛନ୍। ଆଉ ମୋତେ ମୋର୍ ମକର ଫୋନ୍ କରିଥିଲେ, ମକର ଗୋଟେ AB ପଜିଟିଭର ବ୍ଲଡ଼ ଲାଗ୍ବା ବୋଲିକିନା। ମୁଇଁ ଭାଇ ନମ୍ବର ରଖିଥିଲି। ସେ 21 ନମ୍ବର ଥର ବ୍ଲଡ଼ ଡୋନେଟ୍ କରିଥିଲେ ନା AB positive. ଆଜି ତାଙ୍କର 22 ନମ୍ବର ତମ ବ୍ଲଡ଼ ଡୋନେଟ୍ କ୍ୟାମ୍ପ। ଆଉ ତାଙ୍କର ଦୁଇ ବୁନ୍ଦା ରକ୍ତରେ ସେ ମା ବି ବଞ୍ଚିଯିବା, ପରିବାରର ସଦସ୍ୟ ବଞ୍ଚିଯିବେ, ଭାଇ ବି ଜୀବନ ଥିଲା ପଛେ ସେ ମାକେ ଦେଖିପାରିବେ। ଆମେ ନିଶ୍ଚିତ ଭାବେ ରକ୍ତଦାନ ଲାଗି କେବେ ବି କୁଣ୍ଠାବୋଧ ନେଇ ହମା। ନିଶ୍ଚିତ ଭାବରେ ଆଗେଇ ଆସିକିନା ରକ୍ତଦାନ କର୍ମା, ନିରୀହ ଅସହାୟ ମା ମାନଙ୍କର ମୁହଁରେ ହସ ଫୁଟେମା। ଆମର କଳାହାଣ୍ଡି ବୋଲି ନାଇଁ, ଅଲ୍ ଓଡ଼ିଶାରେ ରକ୍ତର ଅଭାବ ବହୁତ ପରିମାଣରେ ଦେଖାଯାଉଛେ। ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡେଲି 50ରୁ 60 ୟୁନିଟ୍ ବ୍ଲଡ଼ ଲାଗୁଛେ। ପ୍ରାଇଭେଟ ବାଲାଜୀ ନର୍ସିଂ ହୋମ୍ ହେଲା, ମା ମାଣିକ, ବ୍ଲଡ଼ କେନ ଆନମା? ଭାଇମାନେ ଯଦି ସ୍ୱ ଇଚ୍ଛାରେ ଡୋନେଟ୍ ନାଇଁ କରବେ ବୋଲେ ବ୍ଲଡ଼ କେନ ଆସବା? ସେଥିର୍ଲାଗି ସମସ୍ତ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍, ଆଗେଇ ଆସନ୍, ରକ୍ତଦାନ କରନ୍। ରକ୍ତଦାନ ହେଉଛି ଜୀବନର ଶେଷ ଦାନ। ଆପଣମାନେ ଜାଣିଥିବେ ଚାରିଟା ଦାନ, ସେଟା ଶ୍ରେଷ୍ଠ ଦାନ ହେଉଛି ରକ୍ତଦାନ। ଭୂମିଦାନ, କନ୍ୟାଦାନ, ଗୋଦାନ ଆଉ ତାର ନୁ ହେଲା ରକ୍ତଦାନ, ଏଇଟା ହେଉଛି ଶ୍ରେଷ୍ଠ ଦାନ। ଆପଣମାନେ ରକ୍ତ ଦେଲା ପରେ ନିଜ ଦେହ ବି ଭଲ ରହିବା, ବ୍ଲଡ଼ କ୍ଲାରିଫାଏ ହେବା, ତା ସହିତ କୋଲେଷ୍ଟ୍ରଲ ବଢୁଛେ ବୋଲି ବି କମିଯିବା, ହାଇ ବିପିରୁ ବି ଆମେ ବଞ୍ଚିତ ହେଇକିନା ରହମା। ଆଉ ଆମର ରକ୍ତରେ ଆମେ ବଞ୍ଚିବାର ସହିତ ଯେନ୍ ମା ବ୍ଲଡ଼ ଲାଗ୍ବା କି ଯେନ୍ ଭାଇ ବ୍ଲଡ଼ ଲାଗ୍ବା, ନିଶ୍ଚିତ ଭାବରେ ସେ ବଞ୍ଚି ପାରବା। ସେଥିର୍ଲାଗି ସମସ୍ତ ଯୁବପିଢ଼ିମାନକେ ମୋର ଅନୁରୋଧ, ଜଣେ ଭାଇ 3 ମାସରେ ଥରେ ରକ୍ତଦାନ କରିପାରବା ଆଉ ଜଣେ ଭଉଣୀ 4 ମାସରେ ଥରେ ରକ୍ତଦାନ କରିପାରବା। ବର୍ଷକେ 3 ୟୁନିଟ୍ ଭଉଣୀ ଡୋନେଟ୍ କଲା ପରେ ଭାଇମାନେ 4 ୟୁନିଟ୍ ଡୋନେଟ୍ କରିପାରିବେ। ଆମେ ରକ୍ତ ଦେବାର ସହିତ ଆମ ପରିବାର ସମସ୍ତଙ୍କୁ ଆମେ ଆଗକେ ଆନମା, ରକ୍ତଦାନ କରେମା। ଆଉ ନିଶ୍ଚିତ ଭାବରେ ତାହେଲେ ଆମେ ନେଇକି ଗୋଟେ ସୁନ୍ଦର ଓଡ଼ିଶା କିମ୍ବା ଭାରତ ଗଠନ କରିପାରିବା। ଯେହେତୁ ସିକିଲ ଚାଇଲ୍ଡ, ଗର୍ଭବତୀ ମା ଏମାନେ ବହୁତ ରକ୍ତହୀନତାରେ ଶିକାର ହଉଛନ୍, ସେମାନେ ଜାଣି ନେଇଥନ୍ ଯେ ରକ୍ତର ମୂଲ୍ୟ କାଣା। ଆଉ ସମସ୍ତ ଯୁବପିଢ଼ିମାନକେ ଅନୁରୋଧ କରମି, ସମସ୍ତେ ଆଗେଇ ଆସନ୍ ଆଉ ରକ୍ତଦାନ କ୍ୟାମ୍ପେନିଂରେ ସାମିଲ ହୁଅନ୍। ନିଜ ବିବାହ ବାର୍ଷିକ କିମ୍ବା ଜନ୍ମଦିନରେ ଆପଣମାନେ ସେଲିବ୍ରେସନ କରବାର ସହିତ ଆମେ ଯଦି ବ୍ଲଡ ଡୋନେଟ୍ ଗୋଟେ ଗୋଟେ କର୍ମା, ତାହେଲେ ନିଶ୍ଚିତ ଭାବେ ଆମେ ରକ୍ତ ଅଭାବକେ ଦୂରୀକରଣ କରିପାରମା। ଆଉ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଆମ DHSର ସବୁ ଭାଇମାନକେ, ଯେନ୍ମାନେ କି।